ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkun. ଦେଖନ୍ତୁ, ମୋତେ ଏପଟେ ଇଏ ଡିଷ୍ଟର୍ବ କରୁଛନ୍ତି, କିଛି ବି କରେଇ ଦେଉନାହାନ୍ତି। ତ ଚାଲନ୍ତୁ ଦେଖୁଛି, ଆଜି ଆମର ହେଉଛି ବନ୍ଧୁ ମିଳନ, କ'ଣ ପାଇଁ ଆମେ ସମସ୍ତେ ଏକାଠି ହୋଇଛୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖୁଛି ସମସ୍ତେ କ'ଣ କ'ଣ କର। ଇଏ ଆମର ବାହୁବଲି, ଏଇ ଚଢ଼ିଯିବ ତାପରେ। ଇଏ ତାଙ୍କ ମାତାଶ୍ରୀ। ଇଏ ମନେ ମନେ ଭାବୁଛନ୍ତି ନିଜକୁ ସୁଇଟ୍ 16। ଇଏ ଜୋଇଁ ପୁଅ ଛାଡ଼, ଆଉ ଭିଡ଼ିଓଟା।
ହ୍ୟାଲୋ, ରାଜା ନମ୍ବର ଦିଏ।
ତମେ ମନା କଲ, ତମେ ମନା କଲ ମାନେ ମୁଁ ଆସିବି।
ଆସିବନି, ଆମେ ଦେଖେଇ ପାରିବୁନି ମୁହଁ।
ତମେ ରାତିରେ କାହିଁକି ଆଲାଙ୍କୁ ଡିଷ୍ଟର୍ବ କରୁଛ ହାତଟା ଟେକିକି? ନବୁଲା, କୁଆଡ଼େ ଯାଉଛ? କ'ଣ ଏମିତି କ'ଣ?
କୁଆଡ଼େ ଯାଉଛନ୍ତି ଆମେ? ମୟୂରଭଞ୍ଜ, ମୟୂରଭଞ୍ଜ।
ଟିକେ ତ ରେସପେକ୍ଟ ଦେ।
ଯାଉନି।
ଚାଲ, ଏଠି ସମସ୍ତେ ରେଡି। ଆଉ ଏପଟେ ରହିଲେ ଆମର ଇଏ ସଫେଇ ବାଲା, ଇଏ ଏନି ଟାଇମ୍ ସଫାଇ ହିଁ କରିବ। ତାକୁ ଯେତେବେଳେ ଦେଖ ସେଇ କିଚେନରେ ଏଇଠି ଥିବ ସେ। ତାହେଲେ ସମସ୍ତେ ଆମର ରେଡି ହେଇଗଲେଣି। ତ ଆଜି ଆମେ କୁଆଡ଼େ ଇଲୋ ମା, ମୋ ସୁନ୍ଦରୀ ଲିପଷ୍ଟିକ୍।
ତା ଘରେ ବସିଛି, ରାଗିବନି ତା କହିଲି।
ଦେବବାବୁ ଆମର ପୁରା ରାଗିକି ଫାୟାର। ଧୀରେ ଧୀରେ ଖା, ହଜମ ହବନି। ଇଏ ଗୋଟେ ବାହାରି ଗଲାଣି ତମର ଆଡେ, ପଛ ଆଡେ ଏପଟେ। ତମେ କେତେଟା ଖାଇଛ, ପିନ୍ଧିଛ? କେତେଟା ପିନ୍ଧିଛ ତମେ? ହଁ, ତମେମାନେ ବାହାର ଆସ ଆସ। ଛୁଆଟାକୁ କଣ ବୁହାଉଛୁ? କଣ ଅଛି? ଇଏ ହେଇଗଲାଣି ସବୁ ଆଗରେ। ରାଜା ଲାଟ୍ରିନ୍ ଯାଇଛି। ମୁଁ କହିଲି ଗାଡି ବାଲା ଗୋଟେ ଆଗକୁ ଆସ, ଡାକିଦିଅ। ଇଏ କହିଲେ ଆଉ ସେଇଠିକି ଯିବୁ।
ଦେଖନ୍ତୁ, ସମସ୍ତେ ଏଇନା ଧୀରେ ଧୀରେ ଗାଡ଼ିରେ ଚଢ଼ିଲେଣି।
ଆରେ ସବୁ ଆସିଲେ ରେ ମତେ ଘରେ ଦେଇ।
ଆରେ ଲୋକ ପାଖରେ କଣ୍ଢେଇକି
ମୁଁ ଏକ ଦୁଇ।
ଆଲୋ, କଣ ଡେଇଁ ଡେଇଁକି ଆସିବ ସବୁ ନା କଣ? ଆରେ ଠାକୁର ଭଜନ ବଜେଇବାକୁ ତ ଦିଅ।
ଭଜନ ଗୁଆ ଘିଅ ଟାଇମ୍ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗାଡ଼ିରେ ବସୁ ବସୁକା ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଏମାନଙ୍କ ପାଖରେ ବହୁତ ଏନର୍ଜି, ଯେଉଁଟାକି ରାତିରେ ହିଁ ବାହାରେ। ଆଉ ଭୋରୁ ଭୋରୁ ହେଲେ ମାନେ ସମସ୍ତେ ଟାୟାର୍ଡ଼ ହେଇଯାଇଥାନ୍ତି, ତ ଏନର୍ଜି ସରିଯାଏ। ତ ସେଇଥିପାଇଁ ଗାଡ଼ିରେ ଆମେ ବସୁ ବସୁକା ହିଁ ଡ୍ୟାନ୍ସ ଷ୍ଟାର୍ଟ କରିଦେଉ। ଆମର ବସୁ ବସୁ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ ରାତି 2ଟା 3ଟା ଯାଏଁ, କାହିଁକିନା ତାପରେ ସମସ୍ତେ ଟାୟାର୍ଡ଼ ହେଇଯିବେ, କେହି ବି ଆଉ ଡ୍ୟାନ୍ସ କରିପାରିବେନି। ଆଉ ଆସିଲା ବେଳକୁ ତ ଟୋଟାଲି ହିଁ ଇଚ୍ଛା ହେବନି, କାରଣ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଥାନ୍ତି। ସେଇଥିପାଇଁ ଗଲା ବେଳକୁ ମନ ଇଚ୍ଛା ଆମେ ଡ୍ୟାନ୍ସ କରିନେଉ। ତ ଏଇଠି ଦେଖନ୍ତୁ, ଟୋଟାଲି ଝିଅମାନଙ୍କୁ ସାଇଡ଼୍ ଦେଉନାହାନ୍ତି। ମୁଁ କହିଲି ଠିକ୍ ଅଛି, ଆଗେ ପୁଅମାନେ ଡ୍ୟାନ୍ସ କରିନିଅନ୍ତୁ, ତାପରେ ଆମେମାନେ ସବୁ ମିଶିକିନା ଡ୍ୟାନ୍ସ କରିବୁ।
ସୋ ଫ୍ରେଣ୍ଡସ୍, ଦେଖିଲେ ଆମମାନଙ୍କର କେତେ ଏନର୍ଜି। ଦେଖନ୍ତୁ, ଏଇଠି ମୋ ବଡ଼ ଭଉଣୀ କେମିତି ଡ୍ୟାନ୍ସ କରୁଛି, ତା ପାଖରେ ଠିଆ ହେଇଛି ମୋ ଭାଇ। ଭାଇ ଭଉଣୀ ମିଶିକିନା ଡ୍ୟାନ୍ସ କରୁଛନ୍ତି। ବର୍ଷକୁ ଥରେ ଆମେ ପିକନିକ୍ ସମସ୍ତେ ସାଙ୍ଗମାନେ ଯାଉ ମିଶିକି। ତ ଯେହେତୁ କୋରୋନା ପାଇଁ 2-3 ବର୍ଷ ହେଲାଣି ଆମର ପିକନିକ୍ ବନ୍ଦ ଥିଲା, ତ ହେଇନଥିଲା। ତ ଆମେ ଏଇ ବର୍ଷ ବହୁତ ହିଁ କଷ୍ଟରେ ଆରେଞ୍ଜ କଲୁ, କାହିଁକିନା ଆମକୁ ଗାଡ଼ି ମିଳୁନଥିଲା। ବହୁତ କଷ୍ଟରେ ଲାଷ୍ଟ ମୋମେଣ୍ଟରେ ଗୋଟେ ଗାଡ଼ି ଠିକ୍ ହେଲା। ସିଏ ବି ପୁଣି ହଁ ନାହିଁ ହଁ ନାହିଁ କି ହେଇକି ଫାଇନାଲି ଲାଷ୍ଟକୁ ଆସିଲା। ତ ଆମେ ସମସ୍ତେ ଯାଉଛୁ ପିକନିକ୍। ଦେଖନ୍ତୁ କେତେ ମସ୍ତି କରୁଛନ୍ତି। ଦେବବାବୁ କେମିତି ମୋ ସ୍କାର୍ଫ ଫାର୍ଫ ନେଇକି ପକେଇକି ଡ୍ୟାନ୍ସ କରୁଛନ୍ତି। ତ ଆକ୍ଚୁଆଲି ଗାଡ଼ିଟା ଟିକେ ଛୋଟ ଅଛି, ଗାଡ଼ିରେ ସ୍ପେସ୍ ନାହିଁ, ଯେମିତି ଦେଖିପାରୁଥିବେ ଟିକେ ଛୋଟ ଅଛି ଗାଡ଼ିଟା, ସେଇଥିପାଇଁ ନାଚିବାକୁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ସେଥିରେ ବି କଞ୍ଜେଷ୍ଟେଡ଼ରେ ବି ସମସ୍ତେ ବହୁତ ହିଁ ମସ୍ତି କରୁଛନ୍ତି, ସେଇଟା ହିଁ ଖୁସି ଲାଗିଲା। ଯାହା କେତେ କଞ୍ଜେଷ୍ଟେଡ଼ରେ ବି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଦିଦି ଆମର ସବୁବେଳେ ହିଁ ଏମିତି ହେଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଦିଦିଙ୍କର ମୋର ଏଇଠି ଡ୍ୟାନ୍ସ କରୁଛୁ। ଆଉ ଏଇଟା ହେଉଛି ଗୋଟେ ସମ୍ବଲପୁରୀ ସଙ୍ଗ୍, ଯେଉଁଟାକି ଦିଲକେ ମୋର ଚୁରେଇ କରି ସଙ୍ଗଟା। ଆଉ ଏଇଟା ଆମ ଦୁଇ ଜଣଙ୍କର ବହୁତ ହିଁ ଫେଭରେଟ୍ ସଙ୍ଗ୍। ଆମେ ଯେତେବେଳେ ବି ଏକାଠି ଯେକୌଣସି ପିକନିକ୍ ଯାଉ, ଆମେ ଏଇ ଗୀତରେ ଡ୍ୟାନ୍ସ କରିବାଟା ମଷ୍ଟ। ଆଉ ମୁଁ ସମସ୍ତଙ୍କୁ ଟାଣି ଟାଣିକି ନଚଉଛି, କାରଣ ମୁଁ ପିକନିକ୍ରେ ଜମା ବି ଚୁପ୍ ହେଇକି ବସିପାରେନି। ଆଉ ଯିଏ ବି ବସିବେ ମୁଁ କାହାକୁ ବି ଛାଡ଼େନି, ସମସ୍ତଙ୍କୁ ଜବରଦସ୍ତ କରିକିନା ମୁଁ ନଚାଏ। ଦେଖନ୍ତୁ ମୋ ସହିତ ଆମେ ଆଗକୁ କେତେ ମସ୍ତି କରୁଛୁ, କ'ଣ କରୁଛୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କୁ ବି ବହୁତ ହିଁ ଭଲ ଲାଗିବ ଆଉ ଆପଣ ବହୁତ ହିଁ ଏନ୍ଜୟ କରିବେ। ଟାଇମ୍ ଆସିକି ହେଲାଣି 2:30। ଆଉ ଏଠି ଅଧା ବାଟରେ, ଏଇଟା କୋଉ ସୋରଟା କୋଉଠି? ବାଲେଶ୍ୱର ସୋର, ବାଲେଶ୍ୱର ସୋର ପାଖରେ ଅଟକେଇଛୁ। ପୁରା ଟ୍ରାଫିକ୍, 8 କିଲୋମିଟର ଯାଇନା ଟ୍ରାଫିକ୍ ଜାମ୍।
ଦେବାବୁ ପିଇକି ଟଲି ହେଇଯାଇଛନ୍ତି।
ତମେ ପିଇଛ? ପିଇଛ?
ମୁଁ ପିଇନି, ଖାଇଛି।
ଗୁଡ୍।
100 ଟଙ୍କା ମଦ ପିଇ, 100 ଟଙ୍କା ବିୟର ପିଇ, 40 ଟଙ୍କା ହାଣ୍ଡିଆ ପିଇ, 10 ଟଙ୍କା ହାଣ୍ଡିଆ ପିଇ।
ପଛରେ ଆମ୍ବୁଲାନ୍ସ ଆସିଲାଣି ନା କଣ?
କଣ କରିବ ଆମ୍ବୁଲାନ୍ସ? କଣ କୋଉଟା ଆସୁନାହାନ୍ତି କି ଆମ୍ବୁଲାନ୍ସ?
ନାଇଁ ଆଗରେ ଆଗରେ ଗୋଟେ ବୋଧେ ପ୍ରୋବ୍ଲେମ୍ କ'ଣ ହେଇଯାଇଛି, କେତେ ଜାମ୍ ହେଇଛି। ତ ଆମେ ସମସ୍ତେ ନା ଏବେ ବାହାରେ ବୁଲୁଛୁ, ଅଧା ଭିତରେ ଅଛନ୍ତି। ମୋତେ ବାନ୍ତି ଲାଗିଲା, ମୁଁ ତମ ପଳେଇ ଆସିଲି ବାହାରକୁ। ବାବୁନି, ବାବୁନି।
ଶୀତ ଶୀତର ଏକ୍ସପ୍ରେସ ଟା ନଉଛୁ ଘରେ।
ଲାଗିବା କଥା ନୁହଁ, ତମେ ଗରମରେ ହଉଥିଲ।
ସେଥିରେ ଏକ୍ସପ୍ରେସ ଟା ନିଆହଉଛି ଶୀତଟା।
ତମକୁ ସେଠି ଲାଗିବା କଥା ନୁହଁ, ତମେ ଗରମ ହଉଥିଲ ବସିକି ଏଠି। ଆମକୁ ଶୀତ ଲାଗୁଥିଲା, ଏକୁଟିଆ ହଉଥିଲା। ତମେ ତ ଗରମ ହଉଥିଲ ବସିକି, ତ ଶୀତ ଲାଗିବା କଥା ନୁହଁ।
ଶୀତଟା ପୁରା ଅଲଗା ପ୍ରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ପୁରା ଏବେ ଟାୟାର୍ଡ଼, କାହିଁକିନା 5 ଘଣ୍ଟା ଗୋଟେ ଜାଗାରେ ଆମେ ରହିଲୁ। ତ ସେଇଥିପାଇଁ ସମସ୍ତେ ପୁରା ଗୋଟେ ଜାଗାରେ ବସି ବସିକିନା ଯିଏ ତ ଶୋଇଲେ ଶୋଇଲେ, ଯିଏ ନ ଶୋଇପାରିଲେ ବହୁତ ହିଁ ଟାୟାର୍ଡ଼ ହେଇଗଲେ। ତ ଯିଏ ଯୁଆଡ଼େ ଚୁପଚାପ ହେଇକିନା ବସିଛନ୍ତି, କେମିତି ଆମେ ଯାଇକି ପହଞ୍ଚିଯିବୁ, ତାପରେ ଯାହା ବୁଲା ହେବ ହେବ, ନହେଲେ ନାହିଁ। କ'ଣ କରିବା, ଟାଇମ୍ ତ ଅଲରେଡ଼ି ଏପଟେ 5 ଘଣ୍ଟା ପଳେଇଲା। ତ ଯେତିକିଟା ଜାଗା ଆମେ ଦେଖିପାରିବୁ ପାରିବୁ, ଆଉ ଯେତିକି ନ ଦେଖିପାରିବୁ ନ ଦେଖିପାରିବୁ, ଆଉ କ'ଣ କରାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସୀତାକୁଣ୍ଡ। ଦେଖନ୍ତୁ ଇଏ ମାମୁନି ଏଠି କ'ଣ ହେଉଛି, ଆଉ ପଛରେ କିଛି ବି ଦେଖାଯାଉନି, ଏତେ କୁହୁଡ଼ି, ଅବସ୍ଥା ଖରାପ ପୁରା। 5 ଘଣ୍ଟା ଆମେ ଲେଟ୍। ଗୋଟେ ଆକ୍ସିଡେଣ୍ଟ ହେଇନଥିଲା, ଗୋଟେ ଟ୍ରକ୍ଟେ ଓଭରଲୋଡ଼ ହେଇକିନା କ'ଣ ହେଇଥିଲା, ଓଲଟି ପଡ଼ିଥିଲା। ତ ସେଇଠି 5 ଘଣ୍ଟା ଲେଟ୍। ଆମେ ଯେଉଁଠି ପହଞ୍ଚିବା କଥା ସେଟା ଏପର୍ଯ୍ୟନ୍ତ ପହଞ୍ଚିନୁ। ଏବେ ଯାଉଛୁ, ଆହୁରି ଘଣ୍ଟାଏ ଲାଗିବ ଭାଇନା କହିଲେଣି। ଦେଖନ୍ତୁ ଆସିକି 9ଟା ବାଜିଲାଣି, ଖରା ନାହିଁ ଏଯାକେ। ବାକି ସବୁ ଆମର ଗାଡ଼ି ଭିତରେ ଆସୁନାହାନ୍ତି।
ବହୁତ ଟାୟାର୍ଡ ଲାଗିଲାଣି।
ବହୁତ ଟାୟାର୍ଡ ଲାଗିଲାଣି, ଯାଇକି ଗାଧେଇବା, ଭୋକ ବି ଲାଗିଲାଣି। ଏଠି ପହଞ୍ଚିକିନା ଦେଖିବା ଆଉ କ'ଣ ମିଳୁଛି ଖାଇବାକୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଏବେ ଦେବକୁଣ୍ଡରେ।
କୋଉଠି ପହଞ୍ଚିଲେ?
ଦେବକୁଣ୍ଡରେ ପହଞ୍ଚି ଗଲୁ। ଯିବାର ଥିଲା ସୀତାକୁଣ୍ଡ, କିନ୍ତୁ ପଳେଇ ଆସିଲୁ ଦେବକୁଣ୍ଡ। ସମସ୍ତେ ଧୀରେ ଧୀରେ ଓହ୍ଲଉଛନ୍ତି। ଝରଣାର ସାଉଣ୍ଡଟା କେତେ ଜୋରରେ ଶୁଭୁଛି, ଆଉ ସମ୍ଭାଳି ହଉନି, ଯାଇକି ଟିକେ ଚେକ୍ କରିବା। କି ସୁନ୍ଦର ପାଣି! ୱାଓ! ଏଇଠି ଗଡ଼ିଆ, ଏଇଠି ଗଡ଼ିଆ।
ସେଇଠି ପାଣି ହବ ସେଇଠି।
ସେଇଠି ବୁଡି ପଡିଆ।
କେତେ ସୁନ୍ଦର ଜାଗା।
ଭିତରୁ ଚାଲୁନ।
ଏପଟୁ ଆସୁଛି ପାଣି, ସେପଟକୁ ଯାଉଛି।
ଚାଲ ଚାଲ।
କେତେ ଉଞ୍ଚା ପାହାଡ। ସମସ୍ତଙ୍କୁ good morning, good morning. Picnic ଆସିକି କେମିତି ଲାଗୁଛି? ମିତା ଦିଦି, ସେଇଠି ହେଲେ ବୁଡ଼ିକି ପଳେଇ ଆସିବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ। ୱାଓ, କି ସିନେରୀ! ଝରଣା ଆମର, ପାଣି ଝରଣା। ଆଉ ଆମେ ଏଇଠି ଗାଧେଇବାକୁ ଆସିଛୁ। ଏ ଦେଖ ଆମ ମନ୍ଦିର ଏଇଟା। ଆମ ମନ୍ଦିର।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଭୀମକୁଣ୍ଡର ଝରଣା। କେତେ ସୁନ୍ଦର ଲାଗୁଛି। ଉପରେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ମନ୍ଦିର, ଆଉ ଏପଟେ ଦେଖନ୍ତୁ ପାହାଡ଼ର ଭ୍ୟୁ। ପାଣିଟା କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ବହୁତ ହି ପିଓର, ପୁରା ସ୍ୱଚ୍ଛ ପାଣି ଏଇଟା। ତ ଆମର ଆଜି ଏଇଠି ହିଁ ଗାଧୁଆ ହବ। କ'ଣ କହୁଛନ୍ତି ନବାବୁ?
ଧୀରେ ଧୀରେ ଗାଧେଇବ। ବର୍ତ୍ତମାନ ପଥର ଶିଉଳି ଲାଗିଛି।
ଶିଉଳି ଲାଗିନି, ମେନ୍ ହେଲା ପାଣି ପାଦରେ ଲାଗିଲା ମାନେ ଗୋଡ଼ ଖସିବ। ତ ଚାଲ ଯିବ।
ସେପଟେ ଆମର ଆସୁଛନ୍ତି ବର୍ଷା ଭୋଳ।
କେତେ ଆମେ ଯାଉଛୁ, କେତେ ଆମେ କେୟାରଫୁଲି ଯାଉଛୁ ଏଠି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିଟା ବହୁତ ହି ସୁନ୍ଦର ଲାଗୁଛି। ଆମେ ଏଇଠି ହିଁ ଗାଧେଇବୁ। ଆଉ ଭାଉଜ ଏପଟେ ବନାଉଛନ୍ତି ଭିଡ଼ିଓ, ବାକି ସମସ୍ତେ ସେପଟେ ବ୍ରସ୍ କରୁଛନ୍ତି, ଚେଞ୍ଜ କରୁଛନ୍ତି। ତ ପାଣିଟା ବହୁତ ହି ଥଣ୍ଡା, ଆଇସ୍ ଠାରୁ ବି ଥଣ୍ଡା ହେଉଛି ଝରଣା ପାଣି। ତ ଶୀତ ଦିନେ ଉଫ୍, ମାନେ ଗାଧେଇବାଟା ଭାରି କଷ୍ଟ। ଯେହେତୁ ଆମକୁ କେବେ ବି ଝରଣାରେ ଗାଧୋଇବାକୁ ସୁଯୋଗ ମିଳେନି। ଯଦି ମିଳେ ଯେ ପାଣି ଥଣ୍ଡା ହେଇକି ଯାହା ହଉ ବୁଡ଼ିଯିବୁ ଯାଇକି, ତାପରେ ଦେଖାଯିବ ଯାହା ହେବ।
ହଁ, ବୁଡୁ ବୁଡୁ ବୁଡୁ, ମୁଣ୍ଡ ବୁଡା, ମୁଣ୍ଡ ବୁଡା। ହେଲା, ସରିଲା, ଚାଲ।
ଇଏ କରିଥିଲା, ସିଏ ଗାଡି ଦେଖିଥିଲା ପୁରା। ଏଠି ଗଡ଼ିଶ ମାଛ ରହୁଛି।
ଦେଖି ଦେଖି ଦେଖିକି।
ଆମେ ଏଇଟା କୁଆଡ଼େ ଆସିଲେ? ଡ୍ୟାମ୍ କି ଡ୍ୟାମ୍ ଏଇଟା?
ବେଶୀ ଗଡ଼ିଶ କହିଲ।
ବାରିପଦା ଡ୍ୟାମ୍।
ବାରିପଦା ଡ୍ୟାମ୍, ବାରିପଦା।
କିଛି ଜଣା ନାହିଁ।
ଆସିନାହାନ୍ତି, ତମେ କଣ ମାରି ଚାଲିଲଣି?
ଡ୍ରାଇଭର ବି କିଛି ଜଣା ନାହିଁ, ବୁଲେଇ ବାଲେଇ ଏଇ ନାଳ ଫାଳ ଦେଖେଇକି ନେଇଯାଉଛି।
ଆସ୍ତେ ଆସ୍ତେ ଧରିଯିବ, ସେ ମାଛ ଧରିଯିବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ତ ସେଇଠି ଲେଟ୍ ହେଇଗଲା ଆଉ ବୁଲିବାକୁ ଟୋଟାଲି ହିଁ ଟାଇମ୍ ହେଲାନି। ତାପରେ ଡ୍ରାଇଭର ଭାଇ ବି ନୂଆ, ସିଏ ବି ବାଟ ଜାଣିନାହାନ୍ତି। ତ ମ୍ୟାପ୍ ଦେଖିକି ଯାହା ଆମେ ବୁଲୁଛୁ, ବହୁତ କଷ୍ଟରେ ବୁଲି ବୁଲିକି ମାନେ ଦିନ 11ଟାରୁ ବାଜିଗଲା ଦିନ 1। ଗୋଟେ ଜାଗାରେ ହୋଟେଲ ମିଳିଲା, ସେଇଠି ଖାଇକି ତ ଆମେ ସେଇଠୁ ହିଁ ହୋଟେଲ ବାଲାକୁ ଜାଗା କେଉଁଠି ଅଛି କ'ଣ ଅଛି ପଚାରିକିନା ବାହାରିଲୁ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଡ୍ୟାମ୍ରେ। ତ ଏଇଠି ବୁଲିବୁ, ଆଉ ଯଦି ସମୟ ହେଲା କୁଆଡ଼େ ଯିବୁ, ନହେଲେ ନାହିଁ ଆମେ ଏଇଠୁ ହିଁ ଘରକୁ ଫେରିଯିବୁ। ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଭଗବାନଙ୍କ ଦୟାରୁ କାହାର କିଛି ହେଇନାହିଁ, ସେଇଟା ହିଁ ବହୁତ ବଡ଼ କଥା। କେତେ ସୁନ୍ଦର ଜାଗା ଏଇଟା। ପାଣିଟା ଏକଦମ ଅସନା, ସଫା ନାହିଁ ପାଣି। ଦୂରକୁ ଦେଖିଲେ ଦେବାକୁ ସେଠି ଚିହ୍ନୁଛନ୍ତି, ଯାନି ଯାନି। ଦୂରକୁ ଦେଖିଲେ ପାଣି ସଫା ଲାଗୁଛି, କିନ୍ତୁ ପାଖରେ ପୁରା ପାଣି ଅସନା ଲାଗୁଛି।
ଖାଲି କହୁଛନ୍ତି, ନିଜେ ତ ଆସୁନାହାନ୍ତି, ମୋତେ କହୁଛନ୍ତି ଖାଲି ପଳେଇବା ପଳେଇବା। ପାଖରେ କେତେ ଅସନା ଦେଖାଯାଉଛି ପାଣି ଦେଖୁ।